ଶୁକ୍ରବାର ପୂର୍ବାହ୍ନରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦାସ୍ଥିତ କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟ ପରିସରରେ 2 ଦିନିଆ ଜାତୀୟ ସ୍ତରର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ବୈଜ୍ଞାନିକ ଓ ବୈଷୟିକ ଶବ୍ଦାବଳୀ ଆୟୋଗ ପକ୍ଷରୁ ଆୟୋଜିତ ଜାତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଭାଷା ଗୋଟିଏ ଜାତିର ପରିଚୟ ଓ ଭାଷା ବିନା ସବୁ ଦୁର୍ବଳ ବୋଲି କହିଥିଲେ। ଭାଷା କେବଳ ଗୋଟିଏ ବିଷୟ ନୁହେଁ, ଏହା ଜ୍ଞାନର ମୁଖ୍ୟ ମାଧ୍ୟମ। ବୈଜ୍ଞାନିକ ଓ ବୈଷୟିକ ପ୍ରୟୋଗ ଓ ଉପଯୋଗ ଦ୍ୱାରା ଭାଷା ସମୃଦ୍ଧ ହେବ। ସେହିପରି ଅନୁବାଦ ଦ୍ୱାରା ଭାଷାର ପ୍ରଚାର ପ୍ରସାର ସହଜ ହୋଇପାରିବ। ତେଣୁ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଓ ବୈଷୟିକ ଉପଯୋଗିତା ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ଭାଷାର ତଥ୍ୟ ସଂଗ୍ରହ, ସଂରକ୍ଷଣ, ପ୍ରବାହ ଓ ପ୍ରୟୋଗ ସହଜ ହୋଇପାରିବ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଅଧ୍ୟକ୍ଷ ପ୍ରଫେସର ଗିରିଜାନାଥ ଝା ବିସ୍ତୃତ ସୂଚନା ଦେଇ ଓଡ଼ିଆ ଭାଷା ଭାରତର ଏକ ପ୍ରାଚୀନ ଓ ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା। ଏହା ମନ୍ଦିର ଓ ସ୍ଥପତିରେ ଭାଷାର ପ୍ରୟୋଗ ଅତ୍ୟନ୍ତ ପ୍ରାଚୀନ। ତେଣୁ ବର୍ତ୍ତମାନ ବୈଜ୍ଞାନିକ ଓ ବୈଷୟିକ ପ୍ରକ୍ରିୟାରେ ଏହାକୁ ପରିବ୍ୟାପ୍ତ ଏବଂ ସୁରକ୍ଷିତ ପାଇଁ ଏହି ପ୍ରଶିକ୍ଷଣ ସହାୟକ ହୋଇପାରିବ ବୋଲି କହିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ବିନୋଦ ପରିମାଣିକ, ପ୍ରଫେସର କେ ବିଜୟ ଶଙ୍କର ସମସ୍ତ ବିକାଶର ଆଧାର ଭାଷା ହୋଇଥିବାରୁ ଭାଷାର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏହିଭଳି କର୍ମଶାଳା ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଫେସର ଶଶାଙ୍କ ଚୂଡ଼ାମଣି ସ୍ୱାଗତ ଭାଷଣ, ଅତିଥି ପରିଚୟ, ସିଏସଟିଟିର ସହ ନିର୍ଦ୍ଦେଶିକା ବିନୋଦିନୀ ଦେବୀ ପ୍ରାରମ୍ଭିକ ସୂଚନା ଓ ମର୍ସିମା ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ସଭାପତି ସବିତା ଦାସ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଆଭାଞ୍ଜଳି ଶତପଥୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପରେ ବିବର୍ତ୍ତନର ଗ୍ରହଣୀୟତା ଏବଂ ଓଡ଼ିଆରେ ବୈଜ୍ଞାନିକ ଏବଂ ବୈଷୟିକ କମ୍ପନ ଗୁଡ଼ିକର ଆହ୍ୱାନ, ବିଦ୍ୟାଳୟ ଶିକ୍ଷାରେ ଭାଷା ତତ୍ତ୍ୱର ପ୍ରୟୋଗ ଏବଂ ଏକବିଂଶ ଶତାବ୍ଦୀରେ ବିଦ୍ୟାଳୟ ଶିକ୍ଷାରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।